ନମସ୍କାର, welcome to my Study Point channel. ଆଜି ଆଉ ଏକ ନୂତନ ଭିଡ଼ିଓ ଦେଖିବା। Government of Odisha School and Mass Education Department ତରଫରୁ ଏକ ଚିଠି ଆସିଛି, ଯାହା 3/4/2022ର ଚିଠି। ତ ଏଇଥିରେ 6734 ହେଉଛି ଏହାର ଯେଉଁ ଲେଟର୍ ନମ୍ବର ରହିଛି। ତ ଏଥିରେ ଦେଖନ୍ତୁ, P.K. Mishra, OSSSG, Additional Secretary to Government। ତ ସେ ଚିଠି କରିଛନ୍ତି, କାହାକୁ କରିଛନ୍ତି ନା to Director Secondary Education Odisha Bhubaneswar। ସେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ଚିଠି କରିଛନ୍ତି। P.K. Mishra, additional secretary ଗଭର୍ଣ୍ଣମେଣ୍ଟର, ସେ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ଚିଠି କରିଛନ୍ତି। ଏଥିରେ ସବଜେକ୍ଟ ରହିଛି approval of revised guideline for state award teacher। ଅର୍ଥାତ୍ ଯେଉଁ ଏୱାର୍ଡ଼ ଟିଚରର ଗାଇଡ଼ଲାଇନ୍ ରହିଛି, ଯେଉଁ ଟିଚରମାନେ ପ୍ରତ୍ୟେକ ବର୍ଷ ପୁରସ୍କୃତ ହୁଅନ୍ତି, ସେମାନେ ଯେଉଁ ଏୱାର୍ଡ଼ ପାଇଥାନ୍ତି, ତାକୁ ଲକ୍ଷ୍ୟ କରି ଏଇ ଚିଠି କରିଛନ୍ତି। କିଏ କରିଛନ୍ତି? P.K. Mishra, Assistant Secretary Government, ସେ Director of Secondary Education Odisha ଭୁବନେଶ୍ୱରକୁ ଚିଠି କରିଛନ୍ତି। ତ ଏଇ ସେଇ ଲେଟରଟା ଆପଣଙ୍କର 5934 ଡେଟେଡ଼ ଥିଲା, ରେଫରେନ୍ସ ନମ୍ବର ଥିଲା 2/3/2022। 2/3 ମାର୍ଚ୍ଚ 2 ତାରିଖରେ ଯେଉଁ ଲେଟର୍ ରହିଥିଲା, ତାକୁ ରେଫରେନ୍ସ କରି ଏଇ ସବଜେକ୍ଟ ଆପ୍ରୁଭାଲ୍, ସରି, ଏଇ ସବଜେକ୍ଟଟି ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, I am directed to invite reference on the above subject at the say the government have been pleased approve the proposal of submitted by you vide with the letter under reference to regarding the revised draft guideline for the state award teacher with the following calendar of events। ଅର୍ଥାତ୍ ଯେଉଁ ଏୱାର୍ଡ଼ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଟିଚରମାନଙ୍କୁ ବ୍ୟବସ୍ଥା କରିଛି ପ୍ରତ୍ୟେକ ବର୍ଷ ଭଳି, ତା ପାଇଁ ଯେଉଁ ରିଭାଇଜ୍ ଗାଇଡ଼ଲାଇନ୍ ରହିଛି, ତାର ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟି ରହିଛି, କେଉଁ ଦିନ କେଉଁ କାମଟି ହେବ କ୍ୟାଲେଣ୍ଡର ଅନୁଯାୟୀ, ତାହାରି ଉପରେ ଆଜି ଏଇ ଲେଟର। ଦେଖନ୍ତୁ, activity program serial number 1, indicative advertisement newspaper। ତ ସେଇଟା ଆପଣ ଜାଣିଛନ୍ତି, ସେକେଣ୍ଡ ୱିକ୍ରୁ ଆରମ୍ଭ ହେବ, ସେକେଣ୍ଡ ୱିକ୍, ଏପ୍ରିଲ ସେକେଣ୍ଡ ୱିକ୍ରୁ। Last date of submission of application for the state award and district award by the teacher to the district education officer, second week May 2022। ବୁଝିଲେ? Last date of admission, sorry, submission of application for the state award, district, state award and district award by the teacher to the district education officer। District education officer କେବେ ନା ସେକେଣ୍ଡ ୱିକ୍ରେ, ମେ ସେକେଣ୍ଡ ୱିକ୍ରେ। ଏଇଟା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ନ୍ୟୁଜ୍ ପେପର୍ ହେଉଛି ସେକେଣ୍ଡ ୱିକ୍ ଏପ୍ରିଲର। ମେରେ ହେଉଛି କ'ଣ ହେବ ନା ଏଇ ଯେଉଁ ଲାଷ୍ଟ ଡେଟ୍ ହେଉଛି ଷ୍ଟେଟ୍ ଆୱାର୍ଡ଼ଟା ଡିଷ୍ଟ୍ରିକ୍ଟରେ ଏବଂ ଇଏରେ ଆପ୍ଲିକେସନଟା ସବମିସନ୍ କରିବା ପାଇଁ। ତାପରେ 3 ନମ୍ବର ପଏଣ୍ଟ କହୁଛି, meeting of DLSC for short listing of nomination of the award, 31, 31 first May, ଅର୍ଥାତ୍ 31 ତାରିଖ, ମେ 31 ତାରିଖ ଅଛି DLC for short listing nomination award। ତ ଏ DLC ଉପରେ କ'ଣ ମିଟିଂ, କ'ଣ DLCକୁ କାହାକୁ ଧରି ମିଟିଂ ହେବ, ଏ ବିଷୟରେ ମୁଁ ପରବର୍ତ୍ତୀ ଆଉ ଏକ ଭିଡ଼ିଓ ନେଇ ଆସିବି। ସେଥିରେ ମୁଁ ଆପଣଙ୍କୁ କହିବି। ଇଏ କେବେ ଅଛି? 31 ମେରେ। ମନେ ରଖନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଡିଟେଲ୍ସ ସେ ବିଷୟରେ କହିବି, କେମିତି ଗାଇଡ଼ଲାଇନ୍ ହେଇକି DLCରେ କେମିତି ଆୱାର୍ଡ଼ ସିଲେକ୍ସନ୍ ହୁଏ, କ'ଣ ହୁଏ, ଡିଟେଲ୍ସ କଥା କହିବି। ତାପରେ 4 ନମ୍ବର ଦେଖନ୍ତୁ, recommendation of the application by the district level selection committee DSC। ଅର୍ଥାତ୍ ଦେଖନ୍ତୁ, 4 ନମ୍ବର ପଏଣ୍ଟ ରହିଛି, ଯେଉଁ ରେକମେଣ୍ଡେସନ୍ ହେଉଛି, ଆପ୍ଲିକେସନ୍ ରେକମେଣ୍ଡେସନ୍ କରିବେ district level selection committee DSC। District selection officer ଯେଉଁ DSC ରହିଛି, ସେଇ DSC ମାନେ ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ ସିଲେକ୍ସନ୍ ଅଫିସର, ତ ସେମାନେ କ'ଣ କରିବେ ନା ରିକମେଣ୍ଡେସନ୍ କରିବେ ଆପ୍ଲିକେସନ୍କୁ। ସିଏ ତର୍ଜମା କରିବେ କେଉଁ ଟିଚର୍ ପାଇବାର ଯୋଗ୍ୟ, ଯୋଗ୍ୟ ନୁହନ୍ତି, ତାକୁ ରିକମେଣ୍ଡେସନ୍ କରିକି ପଠାଇବେ। କେବେ କରିବେ ନା ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ 2022, first week of June 2022, June 2022ର first ୱିକ୍ର ଜୁନ୍ରେ ସେଇଟାକୁ ପଠାଇବେ, ଜୁନ୍ ଫାର୍ଷ୍ଟ ୱିକ୍ରେ। ତାପରେ ସିରିଏଲ୍ ନମ୍ବର 5କୁ ଦେଖିବା, submission of proposal by DSE Odisha to government. ତ ଯେଉଁ ପ୍ରପୋଜାଲ୍ ଦେବେ DSE, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ସିଲେକ୍ସନ୍ କମିଟି ରହିଛି, ସେମାନେ ଯେଉଁ ପ୍ରପୋଜାଲ୍ଟା ଦେବେ, ସେଇଟା କେବେ ଦେବେ ନା 30 ଜୁନ୍ 2022ରେ ଦେବେ। ସେଇଟା ଦେବେ ଆପଣଙ୍କର 30 ଜୁନ୍, 30 ଜୁନ୍ରେ ଦେବେ। ତାପରେ 6 ନମ୍ବର ପଏଣ୍ଟ ହେଉଛି meeting of the state level selection committee. ତାପରେ ଗୋଟେ ମିଟିଂ ହେବ, ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ କମିଟି ଗୋଟେ ମିଟିଂ ବସେଇବ। ସେଇଟା କେବେ ହେବ ନା 30 ଜୁଲାଇ 2022ରେ ହେବ। ତାପରେ distribution of state award to teacher in state level function. Distribution of state award ସେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେବ, ଦିଆଯିବ ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ରେ। ଯେଉଁ ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେବ 5th September 2000 ଗୁରୁ ଦିବସ ଦିନ। ଗୁରୁ ଦିବସ ଦିନ ଗୋଟେ ଷ୍ଟେଟ୍ ଲେଭେଲ୍ର ଯେଉଁ ଗୁରୁ ଦିବସର ଫଙ୍କସନ୍ ହୁଏ, ଆପଣ ସେଇଦିନ ଷ୍ଟେଟ୍ ଲେଭେଲ୍ ଯେଉଁ ଆୱାର୍ଡ଼କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ସମସ୍ତ ଗୁରୁ ଦିବସ ଦିନ ଟିଚର୍ମାନଙ୍କୁ ଆୱାର୍ଡ଼ ଦିଆଯିବ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣନ୍ତୁ ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟି ରହିଛି। Further, the award was given of the year 2018, 19, 20, 21 current year. Nomination through a proper channel as per the existing guideline may the invite from renowned teachers of the state. ଦେଖନ୍ତୁ ସେ କ'ଣ କହୁଛନ୍ତି। ଏଇ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେଉଁ କେଉଁ ଇୟର୍ ପାଇଁ ଏଇ award given for the year 2018, 2019, 2020, 2021 ଏବଂ କରେଣ୍ଟ ଇୟର୍। କରେଣ୍ଟ ଇୟର୍ ମାନେ 22ର। ନମିନେସନ୍ ଥ୍ରୋ ପ୍ରପର୍ ଚ୍ୟାନେଲ୍, ଆପଣ ଥ୍ରୋ ଦି ପ୍ରପର୍ ଚ୍ୟାନେଲ୍ ଆପଣ ଯାଇ BO ଅଫିସରେ, DO ଅଫିସରେ ଫର୍ମାଟ୍ ପାଇବେ ଏବଂ ସେ ବିଷୟରେ ଆଲୋଚନା କଲେ ଆପଣ ଥ୍ରୋ ଦ ପ୍ରପର୍ ଚ୍ୟାନେଲ୍ ଆପଣ ଜାଣିପାରିବେ। Existing guideline may be the invite from renowned teacher. ଯେଉଁମାନେ ରିନୋଏଡ଼୍ ଟିଚର୍ ଅଛନ୍ତି, ପାଇବା ପାଇଁ ଦକ୍ଷତା ସମ୍ପନ୍ନ, ଟ୍ୟାଲେଣ୍ଟ, କରେଜିୟସ୍ ଅଛନ୍ତି, ସେମାନେ ନିଶ୍ଚିତ ପାଇବେ। After the process is over and selection of eligible teacher, the award for the year 2017 along with for the year 2018, 19, 20, 2021 current year is to be given on the auspicious day of Guru Divas. ଅର୍ଥାତ୍ ଯିଏ କହୁଛନ୍ତି ଯେଉଁ ଟିଚର୍ ମାନେ the process selection of eligible teacher, ଯେଉଁ ଟିଚର୍ ମାନେ 17, 18, 19, 20, 21, 22 ପାଇଁ ଯଦି ସିଲେକ୍ସନ୍ ହେଲେ, ସେମାନଙ୍କୁ କେତେବେଳେ ଦିଆଯିବ? ଗୁରୁ ଦିବସ 5th September 2022ରେ ତାଙ୍କୁ କ'ଣ କରାଯିବ? ପୁରସ୍କୃତ କରାଯିବ। କେଉଁଠି? 2017, 18, 19, 20, 21 ପାଇଁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଏଇଟା ଥିଲା ଆମର ଅତି ଗୁରୁତ୍ୱପୂର୍ଣ୍ଣ କଥା। ଜାଣନ୍ତୁ ଏଥିରେ ଆମେ କ'ଣ କ'ଣ ଜାଣିଲେ, କେଉଁ କେଉଁ ଇୟର୍ ପାଇଁ ନା 17, 18, 19, 20, 21 ପାଇଁ ଏ ଆୱାର୍ଡ଼ ପାଇବେ କେବେ ନା 5th September 2022ରେ ପାଇବେ। ଏହାର ସେକେଣ୍ଡ ୱିକ୍ ଠାରୁ, ଏପ୍ରିଲ ସେକେଣ୍ଡ ୱିକ୍ ଠାରୁ ଆରମ୍ଭ ହୋଇକି 5th September ଦିନ ହିଁ ଦିଆଯିବ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ଡିଟେଲ୍ସ କଥା କହିବି, କିଭଳି ଦିଆଯିବ, ତା'ର ପ୍ରୋସିଡ଼ିଓର କ'ଣ, ତା'ର ଗାଇଡ଼ଲାଇନ୍ କ'ଣ, କେମିତି ମିଟିଂ ହେବ, ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ କେମିତି ହେବ, ଷ୍ଟେଟ୍ ଲେଭେଲ୍ ମିଟିଂ ହେବ କ'ଣ କେମିତି, ଏବଂ ସେ ମିଟିଂରେ କିଏ କିଏ ସବୁ ରହିବେ, କେଉଁ କେଉଁ ମେମ୍ବର ରହିବେ, ତା ଦ୍ୱାରା ଆୱାର୍ଡ଼ ସିଲେକ୍ସନ୍ ହେବ, ଆପଣ ଡିଟେଲ୍ ଜାଣନ୍ତୁ। ଆପଣ ମାନେ ମୁଁ ଜାଣିଛି ଆପଣମାନେ ଜଣେ ଜ୍ଞାନୀ, ଦକ୍ଷ ସମ୍ପନ୍ନ ଏବଂ ଟ୍ୟାଲେଣ୍ଟ ଟିଚର୍। ତେଣୁ ଆପଣମାନେ ମଧ୍ୟ ଏ ଆୱାର୍ଡ଼ ଆପ୍ଲାଏ କରନ୍ତୁ, ଆୱାର୍ଡ଼ ପାଆନ୍ତୁ। ଆପଣଙ୍କ ରାଜ୍ୟର, ସରି, ଆପଣଙ୍କର ରାଜ୍ୟ ସଙ୍ଗେ ସଙ୍ଗେ ଆପଣଙ୍କର ଜିଲ୍ଲାର, ଆପଣ ବ୍ଲକର ଏବଂ ଆପଣଙ୍କ ସ୍କୁଲ ଏରିଆରେ ଆପଣ କ୍ଲଷ୍ଟର ଲେଭେଲର ଜଣେ ଦକ୍ଷ ଟିଚର୍ ହିସାବରେ ପ୍ରତିପାଦନ କରନ୍ତୁ ଏବଂ ଆୱାର୍ଡ଼ ପାଇବା ପାଇଁ ଆପଣ ସକ୍ଷମ ହୁଅନ୍ତୁ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ସେ ଭିଡ଼ିଓରେ ମୁଁ ଏଇ ଆୱାର୍ଡ଼ର ଡିଟେଲ୍ସ ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ସୂଚନା ଦେବି। ଯଦି ଶେଷ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣ ନୂଆ କରି ଦେଖୁଛନ୍ତି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।